ବିଧାନସଭାରେ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ମନ୍ତବ୍ୟକୁ ନେଇ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କଂଗ୍ରେସ ସାଂସଦ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିଜେପି ବିଧାୟକମାନେ ଜୋରଦାର ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
କଂଗ୍ରେସର ଜଣେ ବରିଷ୍ଠ ସଦସ୍ୟ, କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଭଳି ଭାବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଉଚ୍ଚାରଣ କରିବା ସମୟରେ ଜାଣି ଶୁଣିକିରି ସେ ରାଷ୍ଟ୍ରପତ୍ନୀ ବୋଲି ତାଙ୍କୁ ସମ୍ବୋଧନ କଲେ। ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ କହିବା ଇଏ ଗୋଟିଏ ନିଶ୍ଚିତ ଭାବରେ ଏ ରାଷ୍ଟ୍ର ପାଇଁ, ଏ ଦେଶ ପାଇଁ ଗୋଟିଏ ଅପମାନ।
ଓଡ଼ିଆ ମା, ଓଡ଼ିଶାର ସିଏ ଜଣେ ନାରୀ, ଓଡ଼ିଶାର କନ୍ୟା, ଓଡ଼ିଶାର ଜଣେ ବୋହୂ ଏବଂ ସେଥିପାଇଁ ଆଜି ଓଡ଼ିଶା, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଭାରତବର୍ଷର ସମସ୍ତ ଆଦିବାସୀମାନେ ତାଙ୍କ ପାଇଁ ଗର୍ବ କରୁଛନ୍ତି। ଏବଂ ରାଷ୍ଟ୍ରପତି ପଦ ଯେଉଁଟା ସାମ୍ବିଧାନିକ ପଦ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆଜି ସିଏ ବସିଛନ୍ତି। ତେଣୁ ସିଏ ରାଷ୍ଟ୍ରପତିଙ୍କୁ ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବା ମାନେ ରାଷ୍ଟ୍ରକୁ ଅପଶବ୍ଦ ବ୍ୟବହାର କରିବା ସାଙ୍ଗରେ ସମାନ ବୋଲିକିରି ମୁଁ ଭାବୁଛି।
ଗଣତନ୍ତ୍ରରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଅଛି। ପୁରା ଦୁର୍ଭାଗ୍ୟପୂର୍ଣ୍ଣ। ଦେଖନ୍ତୁ, କାହିଁକି ଏମିତି କହିଲେ, କାହିଁକି କ'ଣ କରାହେଲା, ସେ ଜିନିଷ ଜଣାଯିବ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ସମ୍ପୂର୍ଣ୍ଣ ସର୍ବୋଚ୍ଚ ଭାରତର ଗଣତନ୍ତ୍ରରେ ଅଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ଏସବୁ ଜିନିଷ କହିବା କଥା ନଥିଲା।